ପରମ ସୁଖଦಂ କେବଳಂ ଜ୍ଞାନମୂର୍ତ୍ତିಂ ଦ୍ୱନ୍ଦ୍ୱାତୀତಂ ଗଗନସଦୃଶಂ ତତ୍ତ୍ୱମସ୍ୟାଦିଲକ୍ଷ୍ୟମ୍ ଏକಂ ନିତ୍ୟଂ ବିମଳମଚଳಂ ସର୍ବଧି ସାକ୍ଷୀଭୂତಂ ଭାବାତୀତಂ ତ୍ରିଗୁଣରହିତಂ ସଦ୍ଗୁରୁଂ ତ୍ୱାଂ ନମାମି। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥಂ ସର୍ବାଳଙ୍କାଯୁକ୍ତଂ ନବଘନ ରୁଚିରଂ ସଂଯୁତଂ ଚାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥଚଳଯୁତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟಂ ଦେବାନାं ସାରମୀଶं ସଜନ ପରିବୃତଂ ବ୍ରହ୍ମଦାରୁଂ ସ୍ମରାମି। ଗୁରୁ ଗୋବିନ୍ଦଙ୍କ ପଦ୍ମପାଦ ତଳେ ପ୍ରଣାତି ଜଣାଇ ଆଜି ଦିବ୍ୟ କଥାମୃତର ଯେଉଁ ଅଧ୍ୟାୟଟି ଆପଣମାନଙ୍କ ଆଗରେ ଉପସ୍ଥିତ କରିବାକୁ ଯାଉଛି ମୁଁ ରବୀନ୍ଦ୍ର ନାରାୟଣ ମିଶ୍ର, ତାର ଶୀର୍ଷକ ହେଲା ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ତ୍ରୀଦେବୀ ଲକ୍ଷ୍ମୀ, ପାର୍ବତୀ ଓ ସରସ୍ୱତୀ। ଏହି ତ୍ରୀଦେବୀ, ମୁଖ୍ୟ ତ୍ରୀଦେବୀ ଜଗନ୍ନାଥ ମନ୍ଦିରରେ ଅବସ୍ଥାନ କରୁଛନ୍ତି। ଆଜି ସେ ବିଷୟରେ ଆପଣମାନଙ୍କୁ ମୁଁ ବର୍ତ୍ତମାନ ଅବହିତ କରିବାକୁ ଯାଉଛି। ତ୍ରିଦେବୀଙ୍କର ଆଶୀର୍ବାଦ କାମନା କରିବା ସଙ୍ଗେ ସଙ୍ଗେ ଆପଣମାନଙ୍କ ଶୁଭେଚ୍ଛାକୁ ପାଥେୟ କରି ଆଜି ଏଇ ୟୁଟ୍ୟୁବରେ ଆପଣମାନଙ୍କୁ ମୁଁ ତ୍ରିଦେବୀଙ୍କର ମହିମା ବିଷୟରେ କହିବାକୁ ଯାଉଛି। ଜଗନ୍ନାଥ ମନ୍ଦିରରେ ପରିକ୍ରମାର ଗୋଟିଏ ବିଧି ଅଛି। ସାଧାରଣ ବିଧିଟି ଆପଣଙ୍କୁ କହୁଛି। ଆମେ ପ୍ରଥମେ ସିଂହଦ୍ୱାରରେ ପ୍ରବେଶ କଲାବେଳେ ସେଟାକୁ ଗୁମୁଟରେ ଆମେ ସେତେ ପତିତ ପାବନକୁ ଦେଖିବା, ତାପରେ ଆଗେଇ ଯିବା। ବାମ ପଟେ କାଶୀ ବିଶ୍ୱନାଥ, ପୁଣି ଆଗେଇ ଗଲେ ଗୋଟେ ଦୁଇଟି ପାହାଚରେ ଆପଣ ଦେଖିପାରିବେ ସୀତାରାମଙ୍କର ମୂର୍ତ୍ତି ସୁନ୍ଦର ଭାବରେ ଶୋଭା ପାଉଛନ୍ତି, ସୀତାରାମ ଶୋଭା ପାଉଛନ୍ତି। ଆମେ ପୁଣି ଆଗେଇ ଗଲେ ଆପଣ 22 ପାହାଚ ଦେଇ ଆଗେଇ ଗଲେ ପୁଣି ଯେଉଁ ଗୁମୁଟ ପଡ଼ିବ ତାକୁ ପାର ହେଇଗଲେ ଆମେ ଭିତର ବେଢ଼ାରେ ପ୍ରବେଶ କରିବା। ଆମେ ବାମ ପଟକୁ ଯାଉ, ବାମ ପଟରେ ଯାଇକରି ପ୍ରଥମେ ଆମେ ଅଗ୍ନିଶ୍ୱରଙ୍କୁ ଦେଖା କରୁ, ତାପରେ ରୋଷଘର ବାଟ ପଡ଼େ, ତାପରେ ସତ୍ୟନାରାୟଣଙ୍କୁ ପ୍ରଣାମ କରୁ, ତାପରେ ତାଙ୍କୁ ପ୍ରଣାମ କରି ଯାଇକରି ବଟରେ ବଟ ଗଣେଶଙ୍କୁ ଯେ ବଟରେ ଶୋଭା ପାଉଛନ୍ତି ଯେଉଁ ବଟକୃଷ୍ଣ, ତାଙ୍କୁ ପ୍ରଣାମ କରୁ, ତାପରେ ଗଣେଶଙ୍କୁ ପ୍ରଣାମ କରୁ, ମଙ୍ଗଳାଙ୍କୁ ପ୍ରଣାମ କରୁ, ମା ମଙ୍ଗଳା ସେଠି ଅଛନ୍ତି। ତାପରେ ଆମେ ଅଷ୍ଟଶମ୍ଭୁ ଅଛନ୍ତି ତାଙ୍କୁ ପ୍ରଣାମ କରୁ, ଶମ୍ଭୁ ପଞ୍ଚଶମ୍ଭୁ ଅଛନ୍ତି, ଅଷ୍ଟ ପଞ୍ଚଶମ୍ଭୁଙ୍କୁ ପ୍ରଣାମ କରୁ, ନୃସିଂହ ଅଛନ୍ତି ତାଙ୍କୁ ପ୍ରଣାମ କରୁ। ତାପରେ ଆମେ ରୋହିଣୀ କୁଣ୍ଡ ଦେଇକରି ପ୍ରବେଶ କରୁ, ଯାଇକରି ପ୍ରବେଶ ପଥରେ ପହଞ୍ଚି ଯାଉ ବିମଳାଙ୍କ ମନ୍ଦିରରେ, ମାଆଙ୍କୁ ପ୍ରଣାମ କରୁ। ତାପରେ ଆମେ ଯେତେବେଳେ ଉତ୍ତର ଆଡ଼କୁ ଗତି କରୁ ସେତେବେଳେ ସାକ୍ଷୀ ଗୋପାଳ ପଡ଼ନ୍ତି, ତାପରେ ଭୁବନେଶ୍ୱରୀ ସରସ୍ୱତୀ ପଡ଼ନ୍ତି, ତାପରେ ଲକ୍ଷ୍ମୀ ହୁଅନ୍ତି। ତେଣୁ ଗୋଟିଏ ପଶ୍ଚିମ ଦିଗର ମନ୍ଦିରର ପଶ୍ଚିମ ଦିଗର ଗୋଟିଏ ପଟେ ଅଛନ୍ତି କିଏ? ବିମଳା, ସରସ୍ୱତୀ ଓ ଲକ୍ଷ୍ମୀ। ବାଳା, ସରସ୍ୱତୀ, ଲକ୍ଷ୍ମୀ। ବାଳା ହେଉଛନ୍ତି ପାର୍ବତୀ। ମାଙ୍କର, ଦୁର୍ଗା ମାଙ୍କର ଯେଉଁ ନାମ ଅଛି ସହସ୍ରନାମ, ତା ଦେହରେ ଅଛି ବାଳା, ସରସ୍ୱତୀ, ଲକ୍ଷ୍ମୀ, ପରମା, ପରଦେବତା, ଶ୍ରେଷ୍ଠ ଦେବତା। ମାଙ୍କର ତିନିଟା ରୂପ ଅଛି। ସେ ହେଉଛନ୍ତି ବାଳା, ପାର୍ବତୀ ମାଙ୍କର ଦୁର୍ଗା ସହସ୍ର ନାମର ଶ୍ଲୋକ ଆପଣଙ୍କୁ ମୁଁ କହୁଛି। ସେ ହେଉଛନ୍ତି ବାଳା, ସେ ହେଉଛନ୍ତି ସରସ୍ୱତୀ, ସେ ହେଉଛନ୍ତି ଲକ୍ଷ୍ମୀ। ଏଇ ତିନୋଟି ମୁଖ୍ୟ ଦେବୀ ମଧ୍ୟ ପଶ୍ଚିମ ପଟରେ ମନ୍ଦିରର ପଶ୍ଚିମ ଭାଗରେ ଅଛନ୍ତି। ବିମଳାଙ୍କ କଥା ତ ଆପଣମାନଙ୍କୁ ସମସ୍ତେ ଜାଣନ୍ତି। ବିମଳାଙ୍କ ପାଖରେ ମହାପ୍ରସାଦ ସମର୍ପିତ ହୋଇଥାଏ। କେତେ ଜଣ ଯେ କହନ୍ତି ମହାପ୍ରସାଦ ହେଲା ପରେ ବିମଳାକୁ ସମର୍ପିତ ନହେଲେ ମହାପ୍ରସାଦ ନ ହୁଏ ନାହିଁ, ତାହା ଠିକ୍ ନୁହେଁ। ମହାପ୍ରସାଦ ହିଁ ମହାପ୍ରସାଦ ସେଠାରେ ସମର୍ପିତ ହୋଇସାରିଥାଏ ପ୍ରଭୁ ବଳଭଦ୍ରଙ୍କୁ, ଭୁବନେଶ୍ୱରୀଙ୍କୁ ଏବଂ ଜଗନ୍ନାଥଙ୍କୁ ସମର୍ପିତ ହୋଇସାରିଥାଏ, ନୈବେଦ୍ୟ ସମର୍ପିତ ହୋଇସାରିଥାଏ। ତେଣୁ ସେଠି ଯେଉଁ ଚତୁର୍ଦ୍ଧା ମୂର୍ତ୍ତିକୁ ସମର୍ପଣ ହେଲା ପରେ ମହାପ୍ରସାଦ ହୋଇଥାଏ। ସେଇ ମହାପ୍ରସାଦ ବିମଳାଙ୍କୁ ସମର୍ପଣ କରାଯାଇଥାଏ। ମହାପ୍ରସାଦ ବିମଳାଙ୍କୁ ଯେ ସମର୍ପଣ ହେଲେ ମହାପ୍ରସାଦ ହେବ, ତାହା ଯେଉଁ ଧାରଣା କେତେ ଲୋକ ତାହା ଭ୍ରାନ୍ତ ଧାରଣା, ତାହା ଠିକ୍ ନୁହେଁ। ବାଳା ହେଉଛନ୍ତି ବିମଳା, ହେଉଛନ୍ତି ବାଳା ବିମଳା କ୍ଷେତ୍ରାଧୀଶ୍ୱରୀ ତାଙ୍କୁ କୁହାଯାଏ। କ୍ଷେତ୍ରର ବିମଳାଙ୍କୁ ସ୍ମରଣ କରି ତାଙ୍କ ଆଶୀର୍ବାଦ କାମନା କରନ୍ତି ଭକ୍ତମାନେ। ତ୍ୱଂ ବିଦ୍ୟା ପରମା ତ୍ରିଲୋକ ଜନନୀ ବିଘ୍ନୌଘ ସଂସ୍ୱେଦିନୀ ଯୋଷାକର୍ଷଣକାରିଣୀ ଜଗତା ମାନନ୍ଦ ସମ୍ବର୍ଦ୍ଧିନୀ ଦୁଷ୍ଟୋଚ୍ଚାଟନକାରିଣୀ ଜନମନ ସମ୍ମୋହ ସନ୍ଦାୟିନୀ ଜିହ୍ୱା କ୍ରୀଡ଼ନ ଭୈରବୀତେ ବ୍ରହ୍ମାଦି ମନ୍ତ୍ର ଯଥା। ମା ବିମଳାଙ୍କୁ ସ୍ମରଣ କରାଯାଇଥାଏ ଏବଂ ଦୁର୍ଗା ସହସ୍ରନାମ ଲୋକ ଭକ୍ତମାନେ ଆସି ଏଠାରେ ମାଙ୍କୁ ପ୍ରାର୍ଥନା କରିଥାନ୍ତି। ବିମଳାଙ୍କ ପାଖରେ ପ୍ରତିବର୍ଷ ଦଶହରା ସମୟରେ ସପ୍ତମୀ, ଅଷ୍ଟମୀ, ନବମୀ ତିଥିରେ ପଶୁ ବଳି ଦିଆଯାଇଥାଏ, ମତ୍ସ୍ୟ ଭୋଗ କରାଯାଇଥାଏ। ଏଇ ଯେତେବେଳେ ଭୋଗ ମାଆଙ୍କୁ ଅର୍ପଣ କରାଯାଇଥାଏ ସେଇ ଯେଉଁ ଦଶହରା ଅବସରରେ, ସେତେବେଳେ ଶ୍ରୀମନ୍ଦିର ବନ୍ଦ ହୋଇଯାଇଥାଏ। ଶ୍ରୀମନ୍ଦିରରେ ପହଡ଼ ହେଲା ପରେ ବିମଳାଙ୍କର ଏଇ ନୀତି ଆରମ୍ଭ ହୋଇଥାଏ। ପ୍ରାୟ ରାତ୍ରି ପାହିଯାଇଥାଏ ଏବଂ ସେତେବେଳେ ମାଆଙ୍କୁ ମତ୍ସ୍ୟ ମାଂସ ଆଦି ଅର୍ପଣ କରାଯାଇଥାଏ। ରାତ୍ରି ପାହାନ୍ତା ପୁଣି ମନ୍ଦିରକୁ ପୁରା ପରିଷ୍କାର କରିଦିଆଯାଇଥାଏ। ଯେଉଁଠି ଭୋଗ ଅର୍ପଣ ହେଇଥାଏ ବିମଳାଙ୍କ ମନ୍ଦିର ସମ୍ମୁଖରେ, ତାକୁ ପରିଷ୍କାର କରିଦିଆଯାଏ। ତାପରେ ପହଡ଼ ଖୋଲେ। ତେଣୁ ଏଠି ବିମଳାଙ୍କର ମା ବିମଳାଙ୍କୁ ସବୁ ପ୍ରାର୍ଥନା କରିଥାନ୍ତି। ମା କ୍ଷେତ୍ରାଧୀଶ୍ୱରୀ କହନ୍ତି ତାକୁ। ମା ହେଉଛନ୍ତି କ'ଣ ନା ସେ ହେଉଛନ୍ତି ବିଦ୍ୟା, ମା ହେଉଛନ୍ତି ତ୍ୱଂ ବିଦ୍ୟା ପରମା ତ୍ରିଲୋକ ଜନନୀ ବିଘ୍ନୌଘ ସଂସ୍ୱେଦିନୀ ଯୋଷ ଆକର୍ଷଣକାରୀ ଜଗତା ମାନନ୍ଦ ସମ୍ବର୍ଦ୍ଧିନୀ। ତେଣୁ ତାଙ୍କୁ ଦର୍ଶନ କଲା ପରେ ଆମେ ପୁଣି ଯେତେବେଳେ ଆସିବା ଲକ୍ଷ୍ମୀ ମନ୍ଦିର ଆଡ଼କୁ, ସେତେବେଳେ ଆମର ପଡ଼ିବେ କିଏ? ଭୁବନେଶ୍ୱରୀଙ୍କ ମନ୍ଦିରରେ ମା ସରସ୍ୱତୀ ଅଛନ୍ତି। ମା ସରସ୍ୱତୀଙ୍କୁ ସେଠି ପ୍ରାର୍ଥନା କରାଯାଏ। ଯା କୁନ୍ଦେନ୍ଦୁ ତୁଷାର ହାର ଧବଳା, ଯା ଶ୍ୱେତ ପଦ୍ମାସନା, ଯା ବୀଣା ବରଦଣ୍ଡ ମଣ୍ଡିତ କରା, ଯା ଶୁଭ୍ର ବସ୍ତ୍ରାନ୍ବିତା, ଯା ବ୍ରହ୍ମା ଶଙ୍କର ପ୍ରଭୃତି ଦେବୈ ସଦା ବନ୍ଦିତା, ସା ମାଂ ପାତୁ ସରସ୍ୱତୀ ଭଗବତୀ ନିଃଶେଷ ଜାଡ୍ୟାପହା। ଏଠାରେ ମା ସରସ୍ୱତୀକି, ବିଦ୍ୟା ପ୍ରଦାୟିନୀ ସରସ୍ୱତୀକି ପ୍ରାର୍ଥନା କରାଯାଇଥାଏ। ସରସ୍ୱତୀ ପୂଜା ଦିନ ଛାତ୍ରଛାତ୍ରୀମାନେ ଆସି ସେମାନେ ସରସ୍ୱତୀଙ୍କ ଏଠାରେ ପୂଜା କରିଥାନ୍ତି। ତେଣୁ ପ୍ରଥମେ ହେଲା ବାଳା ପାର୍ବତୀ ଗଲେ, ତାଙ୍କୁ ଦର୍ଶନ କଲା ପରେ ଆମେ ଆସିଲେ କେଉଁଠିକି ନା ଭୁବନେଶ୍ୱରୀ ମନ୍ଦିର ଆଡ଼କୁ ଆସିଲେ। ମଝିରେ ରହିଯାଇଥାନ୍ତି, ସାକ୍ଷୀ ଗୋପାଳ ରହିଯାଇଥାନ୍ତି। ବିମଳାଙ୍କ ମନ୍ଦିରରେ ଦର୍ଶନ କରିବା ପରେ, ମନ୍ଦିର ଦର୍ଶନ କରିବା ପରେ ଆମେ ଆସୁ କାହାକୁ? ସରସ୍ୱତୀଙ୍କ ପାଖକୁ ଆସୁ। ସରସ୍ୱତୀଙ୍କ ପରେ ଆସନ୍ତି ମା ଲକ୍ଷ୍ମୀ। ଲକ୍ଷ୍ମୀଙ୍କ ମୂର୍ତ୍ତି ଗୋଟେ ସ୍ୱତନ୍ତ୍ର ମନ୍ଦିର ଅଛି ଲକ୍ଷ୍ମୀଙ୍କ ମନ୍ଦିର। ଆପଣମାନେ ଜାଣନ୍ତି, ଯେତେବେଳେ ଜଗନ୍ନାଥ ମନ୍ଦିର ନିର୍ମାଣ କରାଗଲା, ଲକ୍ଷ୍ମୀ ମନ୍ଦିର ତା ପରବର୍ତ୍ତୀ ସମୟରେ ନିର୍ମିତ ହୋଇଥିଲା, ଏକ ସଙ୍ଗେ ନିର୍ମିତ ହୋଇନଥିଲା। କିନ୍ତୁ ମା ଲକ୍ଷ୍ମୀଙ୍କର ଜଗନ୍ନାଥଙ୍କ ସହିତ ନୀତିରେ ଯେଉଁ ନୀତି ହୁଏ, ନୀତି ସହିତ ସମ୍ପର୍କ ଥାଏ। ଏବଂ ପ୍ରତ୍ୟେକ ଗୁରୁବାର ଦିନ ମାଙ୍କୁ ମାଜଣା ମଣ୍ଡପରେ ସୁନ୍ଦର ଭାବରେ ପୂଜା ଅର୍ଚ୍ଚନା କରି ବେଶ କରାଯାଇ ମା କ'ଣ କରନ୍ତି ନା ଲକ୍ଷ୍ମୀ ମନ୍ଦିର ମାଜଣା, ତାକୁ ମାଜଣା କହନ୍ତି। ଏବଂ ଲକ୍ଷ୍ମୀ ମନ୍ଦିରରେ ଲକ୍ଷ୍ମୀ ମନ୍ଦିରକୁ ପ୍ରଭୁ ବିଜେ କରନ୍ତି। ସେଠାରେ ଯେଉଁ ନୀତି ହୁଏ ତାକୁ ଏକାନ୍ତ କହନ୍ତି, ଏକାନ୍ତ କହନ୍ତି। ତେଣୁ ନମସ୍ତେ ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ହସ୍ତେ ମହାଲକ୍ଷ୍ମୀ ନମସ୍ତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞ ସର୍ବବଳଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବସୁଖମୟ ଦେବୀ ନାରାୟଣୀ ନମସ୍ତୁତେ। ସେଠି ଏହି ପ୍ରକାର ଭାବରେ ଲକ୍ଷ୍ମୀଙ୍କୁ ପ୍ରାର୍ଥନା କରାଯାଇଥାଏ। ତେଣୁ ଲକ୍ଷ୍ମୀଙ୍କ ସହିତ ଜଗନ୍ନାଥଙ୍କର ସମ୍ପର୍କ ଅଛି। ପ୍ରତି ଗୁରୁବାର ଦିନ ଏକାନ୍ତ ନୀତି ଅନୁଷ୍ଠିତ ହୁଏ। ଏବଂ ଆପଣ ଜାଣନ୍ତି, ରଥଯାତ୍ରା ବେଳେ ସେ ଲକ୍ଷ୍ମୀଙ୍କ ମନ୍ଦିରରେ ଯେଉଁ ଚିଟାଉ ପାଠ ହୁଏ, ସେଟା ଚିଟାଉ ପାଠ ହେଇଥାଏ। ତେଣୁ ପ୍ରତିଥର ଏଠାରେ ଶିଶୁପାଳ ବଧ ଯେଉଁଟା ହୁଏ ଜଗନ୍ନାଥ ମନ୍ଦିର, ରୁକ୍ମିଣୀ ହରଣ, ସେଠି ଲକ୍ଷ୍ମୀଙ୍କର ମଧ୍ୟ ସେଠି ଭୂମିକା ଥାଏ। ଯାହା ହଉ, ଏହିପରି ଭାବରେ ତିନି ଦେବୀ ଅଛନ୍ତି, ବାଳା, ସରସ୍ୱତୀ, ଲକ୍ଷ୍ମୀ। ଅର୍ଥାତ୍ ଏଠି ଆମର ଅଛନ୍ତି ବିମଳା। ବିମଳାଙ୍କ ପାଖରେ ଆମେ ସେଠୁ ଦର୍ଶନ କରି ଆସେ ସରସ୍ୱତୀଙ୍କୁ ଦର୍ଶନ କରୁ, ତାପରେ ଲକ୍ଷ୍ମୀ ମାଆଙ୍କୁ ଦର୍ଶନ କରୁ। ଲକ୍ଷ୍ମୀଙ୍କ ଉପସ୍ଥିତି ମନ୍ଦିରରେ ସମସ୍ତେ ଅନୁଭବ କରନ୍ତି। ମା ଲକ୍ଷ୍ମୀ ସେଠି ଆପଣ ଜାଣନ୍ତି, ଲକ୍ଷ୍ମୀଙ୍କର ହେଉଛି କ'ଣ ନା ଶ୍ରୀମନ୍ଦିର। ଏ ମନ୍ଦିରକୁ, ଜଗନ୍ନାଥ ମନ୍ଦିରକୁ ଶ୍ରୀ ମାନେ ଲକ୍ଷ୍ମୀ, ଲକ୍ଷ୍ମୀଙ୍କ ମନ୍ଦିର କୁହାଯାଏ ଶ୍ରୀମନ୍ଦିର। ଜଗନ୍ନାଥ ମନ୍ଦିର ସମସ୍ତେ କହୁ ଜଗନ୍ନାଥ ମନ୍ଦିର ଯିବା ବୋଲି, କିନ୍ତୁ ତା'ର ବିଖ୍ୟାତ ହେଉଛି ଶ୍ରୀମନ୍ଦିର। ତାଙ୍କ ପତ୍ରିକା ନାଁ ହେଉଛି ମଧ୍ୟ ଶ୍ରୀମନ୍ଦିର। ମା ଲକ୍ଷ୍ମୀଙ୍କର ଏଠାରେ ଯେଉଁ ପୂଜା ଅର୍ଚ୍ଚନା କରାଯାଏ, ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରାଯାଏ। ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ପରେ ସମସ୍ତେ ଆପଣ ଜାଣନ୍ତି, ଲକ୍ଷ୍ମୀ ପୂଜା ଆରାଧନା ପରେ ସମସ୍ତେ ଫେରିଲା ବେଳକୁ ସମସ୍ତେ ଗୋଟେ ବିଧି ଅଛି, ମାଆଙ୍କ ପାଖରେ ଟିକେ ବସି ପଡ଼ିବା। ମା ପାଖରେ ବସିକି ଖାଲି ଚାଲି ଆସିବନି, ଟିକିଏ ମାଆଙ୍କ ପାଖରେ ବସି ପଡ଼ନ୍ତି ଲୋକମାନେ, ମାଆଙ୍କୁ ସ୍ମରଣ କରନ୍ତି। ତେଣୁ ଲକ୍ଷ୍ମୀଙ୍କର ସ୍ଥାନ ହେଉଛି ମନ୍ଦିରରେ ବହୁତ ବେଶୀ। ପ୍ରତି ଅମାବାସ୍ୟାରେ ଆପଣଙ୍କୁ ପୂର୍ବରୁ ଆମେ ଏହି ଦିବ୍ୟ କଥାମୃତ ଚ୍ୟାନେଲରେ ଆପଣଙ୍କୁ ଆମେ କହିଥିଲୁ କିପରି ଭାବରେ ପ୍ରତି ଅମାବାସ୍ୟା ଦିନ ଜଗନ୍ନାଥ ଯାଆନ୍ତି, ସାଗର ବିଜେ କରନ୍ତି ଏବଂ ସେଠାରେ ତାଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ। ତାଙ୍କର ହେଉଛନ୍ତି ବରୁଣ ଦେବତାଙ୍କର କନ୍ୟା, ତେଣୁ ସାଗର କନ୍ୟା ଲକ୍ଷ୍ମୀଙ୍କୁ ପୂଜା କରାଯାଇଥାଏ ସମୁଦ୍ର ତୀରରେ। ତତ୍ ବ୍ୟତୀତ ରଥଯାତ୍ରା ବେଳେ ଆପଣମାନେ ସମସ୍ତେ ଜାଣନ୍ତୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଯାଆନ୍ତି, ମା ଲକ୍ଷ୍ମୀ ଯାଆନ୍ତିନି। ଲକ୍ଷ୍ମୀଙ୍କୁ ତାପରେ ଲକ୍ଷ୍ମୀ ବିଷଣ୍ଣ ମନରେ ଥାଆନ୍ତି, ଭାଇ ଭଉଣୀ ସହିତ ଚାଲିଗଲେ କିନ୍ତୁ ମୋତେ ନେଲେ ନାହିଁ। ପାର୍ବତୀ ତାଙ୍କୁ ଶିକ୍ଷା ଦିଅନ୍ତି ଯେ ତୁମେ ଯାଅ, ଯାଇକିରି ଗୋଟେ ପ୍ରକାର ଚୂର୍ଣ୍ଣ ଦିଆଯାଏ, ସେ ଚୂର୍ଣ୍ଣକୁ ତୁମେ ଯଦି ସେ ଛାପିଦେବ, ଚୂର୍ଣ୍ଣକୁ ଯଦି ଇଏ କରିବ, ଚୂର୍ଣ୍ଣକୁ ପ୍ରୟୋଗ କରିବ, ତାହେଲେ ତାଙ୍କ ମଦ ବଦଳିଯିବ, ପ୍ରଭୁ ଫେରି ଆସିବେ। ହେରା ପଞ୍ଚମୀ ଦିନ ମା ଲକ୍ଷ୍ମୀ ବିମାନରେ ବିଜୟ କରି ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି ଏବଂ ସେଠାରେ ଜଗନ୍ନାଥଙ୍କୁ ଦଶ ଭାଇ ଭଉଣୀମାନେ ଆନନ୍ଦରେ ଅଛନ୍ତି ଦେଖିକିରି ରାଗରେ ଅଭିମାନରେ, ରାଗ ଅଭିମାନରେ ସେ କରନ୍ତି ନା ନନ୍ଦିଘୋଷ ରଥ ଟିକେ ଆସି ଭାଙ୍ଗି ଦିଅନ୍ତି। ତାପରେ ମୁଖ୍ୟ ରାସ୍ତା ନ ଫେରି ସେ ହେରା ଗୌରୀ ସାଇ ଦେଇକିରି, ମାନେ ଗହିରୀ ଦେଇକିରି ଗଳି ଭିତରେ ଆସି ହେରା ଗୌରୀ ସାଇ ଦେଇକିରି ସେ ଆସି ବିଜେ କରନ୍ତି, ଶ୍ରୀମନ୍ଦିରରେ ବିଜେ କରନ୍ତି। ତେଣୁ ଲକ୍ଷ୍ମୀଙ୍କର ଭୂମିକା ବହୁତ ଅଛି ଶ୍ରୀମନ୍ଦିରରେ। ତେଣୁ ନାଁ ତାଙ୍କର ଦିଆଯାଇଛି ଶ୍ରୀମନ୍ଦିର ଦିଆଯାଇଥାଏ। ଲକ୍ଷ୍ମୀ ନଥିଲେ ହତଲକ୍ଷ୍ମୀ କୁହାଯାଏ। ଲକ୍ଷ୍ମୀ ସର୍ବତ୍ର, ଲକ୍ଷ୍ମୀ ଥିବା ଘରେ ଲକ୍ଷ୍ମୀ ଅଛନ୍ତି। ଗୃହିଣୀ ଗୃହ ମୁଚ୍ୟତେ, ଗୃହିଣୀକି ଘରେ ଲକ୍ଷ୍ମୀ କହନ୍ତି, ଲକ୍ଷ୍ମୀ ଛଡ଼ା କହନ୍ତି। ଯେଉଁମାନେ ଲକ୍ଷ୍ମୀ ଯାହାକୁ ଛାଡ଼ି ଲକ୍ଷ୍ମୀ ଛଡ଼ା କହନ୍ତି। ମା ଲକ୍ଷ୍ମୀ ଆନନ୍ଦର ସହିତ ଅବସ୍ଥାନ କରିଥାନ୍ତି ଜଗନ୍ନାଥ ମନ୍ଦିରରେ। ଗୋଟିଏ ସୁନ୍ଦର କଥା ଅଛି ଯେ ଲକ୍ଷ୍ମୀ ନାରାୟଣ ଇଏ କିପରି ଭାବରେ ଅଲଗା ନୁହନ୍ତି। ଗୋଟିଏ ସୁନ୍ଦର କଥା ଆପଣଙ୍କ ଆଗରେ ମୁଁ ବର୍ଣ୍ଣନା କରୁଛି। ଜଣେ ଭକ୍ତ, ସେ ବହୁତ ଭଲ ପାଉଥିଲେ, ଅତି ଧନୀ ଲୋକ ଥିଲେ। ସେ କ'ଣ କରିଥିଲେ ନା ଶ୍ରଦ୍ଧାର ସହିତ ସବୁବେଳେ ଜଗନ୍ନାଥଙ୍କୁ ସବୁବେଳେ ପୂଜା କରନ୍ତି, ଜଗନ୍ନାଥଙ୍କୁ ପୂଜା କରନ୍ତି। ଏବଂ ସେଇ ଭକ୍ତିଙ୍କର ଥରେ ସେ ଥରେ ତାଙ୍କର ଆସ୍ଥାନ ତାଙ୍କର ଗୃହରେ ଅବସ୍ଥାନ କରୁଥିଲା ବେଳେ, ତାଙ୍କ ପ୍ରାସାଦରେ ଅବସ୍ଥାନ କରୁଥିଲା ବେଳେ ସେଇ ଯେ ଦେଖିଲେ ସୁନ୍ଦର ଭାବରେ ବେଦପାଠ କରାଯାଉଛି। ସେ କିଏ ବେଦପାଠ ଦେଖିଲେ ଜଣେ ନାରୀ ମୂର୍ତ୍ତି, ଜଣେ ସ୍ତ୍ରୀ ଲୋକ ପୂଜା କରୁଛନ୍ତି। ସେ ଯେ ଲକ୍ଷ୍ମୀ ତାକୁ ଯାଇଥିଲେ, କାହିଁକିନା ତା ପୂର୍ବରୁ ଲକ୍ଷ୍ମୀ ନାରାୟଣ କଥାବାର୍ତ୍ତା ହେଇଥିଲେ ଯେ ସଂସାରର କିଏ ସବୁଠୁ ପ୍ରିୟ, ଲକ୍ଷ୍ମୀ ନା ନାରାୟଣ। ତେଣୁ ତା ପରୀକ୍ଷା କରିବା ପାଇଁ ଇଏ ମାନେ କ'ଣ କରିଥିଲେ ନା ଛଦ୍ମବେଶରେ ମା ଲକ୍ଷ୍ମୀ ଆସିକରି ବେଦ ଉଚ୍ଚାରଣ କରିଥିଲେ। ସେ ଧନିକ ବ୍ୟକ୍ତି ମା ଲକ୍ଷ୍ମୀଙ୍କୁ ନିଜ ଘରେ ସ୍ଥାନ ଦେଲେ। ମା ସେଠି ଲକ୍ଷ୍ମୀ ସେଠି ବେଦ ଉଚ୍ଚାରଣ କରି ଲକ୍ଷ୍ମୀ ଭଗବାନଙ୍କ ନାମ, ତାଙ୍କର ଭଗବାନଙ୍କ ନାମ ସ୍ମରଣ କରି ଉଚ୍ଚାରଣ କରି କୀର୍ତ୍ତନ କରିବାକୁ ଆରମ୍ଭ କଲେ। ସେ ମନ୍ତ୍ରମୁଗ୍ଧ ହେଇଗଲେ ଯେ ଗୃହସ୍ଥର ଯେ ଧନୀ ବ୍ୟକ୍ତି ମନ୍ତ୍ରମୁଗ୍ଧ ହେଇଗଲେ। ସେ ମାଆଙ୍କୁ ସ୍ଥାନ ଦେଲେ। ମାଆଙ୍କ ମଣୋହି ସମୟ ପହଞ୍ଚିଲା। ମଣୋହି ସମୟ ପହଞ୍ଚିଲା, ସେ କ'ଣ କଲେ ନା ମାଆଙ୍କୁ ପ୍ରସାଦ ଦେଲେ। ମା କହିଲେ, ଦେଖ, ମୁଁ ସ୍ୱର୍ଣ୍ଣ ପାତ୍ର ବିନା ଅନ୍ୟ କେଉଁ ପାତ୍ରରେ ପ୍ରସାଦ ଗ୍ରହଣ କରେ ନାହିଁ। ଧନିକ ଅସୁବିଧାରେ ପଡ଼ିଲେ, ହଠାତ୍ ସ୍ୱର୍ଣ୍ଣ ପାତ୍ର କେଉଁଠୁ ଆଣିବେ? ଏତେ ତାଙ୍କର ବ୍ୟଞ୍ଜନ ଅନ୍ନ ସବୁ ଦେବା ପାଇଁ ବିଭିନ୍ନ ପ୍ରକାର ବିଭିନ୍ନ ସାଇଜ୍ର ବିଭିନ୍ନ ଆକୃତିର ସବୁ ବାସନ ଦରକାର।
କେଉଁଠୁ ଆଣିବେ? ସେ ବ୍ୟସ୍ତ ହେଇ ଉଠିଲେ। କିନ୍ତୁ ସାଙ୍ଗେ ସାଙ୍ଗେ ମା କହିଲେ ବ୍ୟସ୍ତ ଦରକାର ନାହିଁ। ମା ନିଜେ ସ୍ୱର୍ଣ୍ଣ ପାତ୍ର ସୃଷ୍ଟି କଲେ ଏବଂ ତା ଦ୍ୱାରା ସେ ଖାଇସାରିଲା ପରେ, ପ୍ରସାଦ ଗ୍ରହଣ କଲା ପରେ, ସେ ଧନୀ ବ୍ୟକ୍ତି ଯେତେବେଳେ ସେ ସେଇ ଯେଉଁ ବାସନ ଗୁଡ଼ିକ ଯାଇଥିଲା, ଯେଉଁଥିରେ ତାଙ୍କର ଖାଦ୍ୟଦ୍ରବ୍ୟ ଅର୍ପଣ କରିଥିଲା, ସେ ସୁନା ପାତ୍ର ଗୁଡ଼ିକୁ ଯେତେବେଳେ ନଷ୍ଟ କରିବାକୁ ଗଲେ, ସେତେବେଳେ ସେ ମନା କଲେ, ନାଇଁ ନାଇଁ। ଲକ୍ଷ୍ମୀ କହିଲେ, ମା ଲକ୍ଷ୍ମୀ କହିଲେ, କାହିଁକି ତୁମେ ରଖୁଛ? ମୁଁ ସ୍ୱର୍ଣ୍ଣ ପାତ୍ର ଥରେ ଗ୍ରହଣ, ଆଉ ଥରେ ସେ ସ୍ୱର୍ଣ୍ଣ ପାତ୍ର ଗ୍ରହଣ କରେ ନାହିଁ, ତେଣୁ ମୋ ପାଇଁ ଆଉ ଗୋଟିଏ ସେଟ୍ ଦରକାର। ଧନୀ ବ୍ୟକ୍ତି ଆଶ୍ଚର୍ଯ୍ୟ ହେଇଗଲେ, ଆରେ ଇଏ ସୁନା ଗୁଡ଼ିକ କେମିତି କଲେ? ତାକୁ ସାଇତି ରଖିଲେ। ପୁଣି ଯେତେବେଳେ ମଣୋହି ଟାଇମ୍ ଆସିଲା, ପୁଣି ସେହିପରି ନୂତନ ମା ସୃଷ୍ଟି କଲେ। ଏହିପରି ଭାବରେ ମା ସ୍ୱର୍ଣ୍ଣ ପାତ୍ର ଏତେ ସୃଷ୍ଟି କଲେ, ଧନିକ ବ୍ୟକ୍ତି କୃତାର୍ଥ ହେଇଗଲେ, ଯାହା ହଉ ଏତେ ସ୍ୱର୍ଣ୍ଣ ପାତ୍ର ଆସିଯାଉଛି। ପ୍ରତିଥର ମା ତାଙ୍କର ମଣୋହି ବେଳେ ସ୍ୱର୍ଣ୍ଣ ପାତ୍ର ସୃଷ୍ଟି କରନ୍ତି। ଏପରି ପରିସ୍ଥିତି ହେଲା ଯେ ସେ ଧନୀ ବ୍ୟକ୍ତି ସାଧା ସେ ସ୍ୱର୍ଣ୍ଣ ମୋହରେ ପଡ଼ିଗଲେ। ଏତେ ସ୍ୱର୍ଣ୍ଣ ମିଳୁଛି ମା ଥିବାରୁ, ଏତେ ସ୍ୱର୍ଣ୍ଣ ପାତ୍ର, ମା ତ ଦ୍ୱିତୀୟ ଥର ପ୍ରସାଦ ଗ୍ରହଣ କରୁନାହାନ୍ତି। ଯେଉଁ ସ୍ୱର୍ଣ୍ଣ ପାତ୍ର ଥରେ ପ୍ରସାଦ ଗ୍ରହଣ କରୁଛନ୍ତି, ଦ୍ୱିତୀୟ ଥର ଗ୍ରହଣ କରୁନାହାନ୍ତି। ତାପରେ ସେପରି ମା ଥାଆନ୍ତି, ସେଇଠି ଅବସ୍ଥାନ କରିଥାନ୍ତି। ହଠାତ୍ ଦିନେ ଦେଖିଲା ଆଉ ଜଣେ ଆସିକିରି କ'ଣ କଲେ ନା ବେଦ ପାଠ କଲେ। ଧନିକ ବ୍ୟକ୍ତି ଆଇ ଦେଖିଲେ ଜଣେ ଆସିଛନ୍ତି, ଜଣେ ବ୍ରାହ୍ମଣ ଆସି ବେଦ ପାଠ କରୁଛନ୍ତି। ସେ ତାଙ୍କୁ ମଧ୍ୟ ନିମନ୍ତ୍ରଣ କରି ଘରେ ଆସି ରଖିଲେ ଏବଂ ସେ ମଧ୍ୟ ଗୋଟେ ଜାଗାରେ ଲକ୍ଷ୍ମୀ ରହିଲେ ଗୋଟେ ପ୍ରକୋଷ୍ଠରେ, ଆଉ ଗୋଟେ ପ୍ରକୋଷ୍ଠରେ ଜଗନ୍ନାଥ ରହିଲେ, ସେ ମଧ୍ୟ ବେଦ ପାଠ କଲେ। କିନ୍ତୁ ମା ଲକ୍ଷ୍ମୀ କହିଲେ ଯେ ଦେଖ, ମୁଁ ତ ବେଦ ପାଠ କରୁଥିଲି, ଇଏ କିଏ ଆସିଲେ? ଗୃହସ୍ଥ କହିଲେ, ଧନୀ ବ୍ୟକ୍ତି କହିଲେ, ଆଉ ଜଣେ ବ୍ରାହ୍ମଣ ଆସିଛନ୍ତି, ସେ ମଧ୍ୟ ବେଦ ପାଠ କରୁଛନ୍ତି। ନା ଲକ୍ଷ୍ମୀ କହିଲେ, ନା, ସେ ଯଦି ରହିବେ ମୁଁ ରହିବିନି। ଆରେ ତାହେଲେ ସେଠୁ ଧନିକ ବ୍ୟକ୍ତି ଦେଖିଲେ ଯେ ମା ରହିବାରୁ ସ୍ୱର୍ଣ୍ଣ ପାତ୍ର ମିଳୁଛି, ଜଗନ୍ନାଥ ରହିଲେ କ'ଣ ଲାଭ ହେଉଛି, ବ୍ରାହ୍ମଣ ରହିଲେ କିଛି ଲାଭ ହେଉନି। ତେଣୁ ସେ ସଙ୍ଗେ ସାଙ୍ଗେ କ'ଣ କଲେ ନା ଯାଇକିରି ସେ ବ୍ରାହ୍ମଣକୁ କହିଲେ ଯେ ଆପଣ ବିଦାୟ ନିଅନ୍ତୁ, ଆପଣ ଆମ ଘରେ ଆସି ବେଦ ପାଠ କରିଥିଲେ, ଆପଣ ବିଦାୟ ନିଅନ୍ତୁ। ଅଳ୍ପ ପ୍ରାୟ ତଡ଼ିଦେବା ଭଳିଆ, ଯେତେବେଳେ ଆଗ୍ରହ ରହି ଅତିଥିକୁ ଆଗ୍ରହ କରୁନାହାନ୍ତି, ସ୍ନେହ ଶ୍ରଦ୍ଧା କରୁନାହାନ୍ତି। ଯଖ ନାରାୟଣ ଚାଲିଗଲେ, ଯେତେବେଳେ ନାରାୟଣ ବିଦାୟ ନେଇ ଚାଲିଗଲେ, ସେତେବେଳେ ଆସି ଫେରିଲା ଧନିକ ବ୍ୟକ୍ତି ହେଲେ ଲକ୍ଷ୍ମୀ ମଧ୍ୟ ନାହାନ୍ତି। ତାମାନେ ଏଠି ପ୍ରମାଣ କରିଦେଲେ, ଲକ୍ଷ୍ମୀ ନାରାୟଣ ପ୍ରମାଣ କରିଦେଲେ, ଯେଉଁଠି ଲକ୍ଷ୍ମୀ ସେଠି ନାରାୟଣ ଥାଆନ୍ତି, ଯେଉଁଠି ନାରାୟଣ ସେଠି ଲକ୍ଷ୍ମୀ ଥାଆନ୍ତି। ତେଣୁ ଲକ୍ଷ୍ମୀ ନାରାୟଣ କୁହାଯାଏ। ଲକ୍ଷ୍ମୀଙ୍କର ଏହିପରି ଭାବରେ ଅଛି ଯେଉଁ ତାଙ୍କର ଗୁରୁତ୍ୱ ଅଛି ଶ୍ରୀମନ୍ଦିରରେ। ତେଣୁ ସେଇଟାକୁ ଶ୍ରୀମନ୍ଦିର ବୋଲି ତାକୁ କୁହାଯାଏ। ଜଗନ୍ନାଥ ମନ୍ଦିରରେ ଆପଣ ଦେଖିଲେ ପ୍ରବେଶ ଦ୍ୱାରରେ ଯେଉଁ ଅଛି, ଆପଣ ପ୍ରବେଶ ଦ୍ୱାରରେ ଉପରକୁ ଚାହିଁଲେ ଆପଣ ଦେଖିବେ ସୁନ୍ଦର ଭାବରେ ଫଳ ଯେଉଁ ତୋରଣ ଅଛି, ତୋରଣ ମଧ୍ୟରେ ମା ଲକ୍ଷ୍ମୀ ବିରାଜମାନ କରୁଛନ୍ତି। ତେଣୁ ଲକ୍ଷ୍ମୀଙ୍କର ସ୍ଥାନ ଅତ୍ୟନ୍ତ ସ୍ୱତନ୍ତ୍ର ଅଛି। ତେଣୁ ତିନି ଜଣ ଦେବୀ ଅଛନ୍ତି, ବାଳା, ସରସ୍ୱତୀ, ଲକ୍ଷ୍ମୀ, ତିନି ଜଣ ଯେଉଁ ଅଛନ୍ତି, ତାଙ୍କୁ ସେଇ ତ୍ରିଦେବୀକୁ ଜଗନ୍ନାଥ ମନ୍ଦିରରେ ତ୍ରୀଦେବୀ, ଆଜି ଆମର ଯେଉଁ ଶୀର୍ଷକ ଥିଲା ଜଗନ୍ନାଥ ମନ୍ଦିର ତ୍ରୀଦେବୀ, ସେଇ ତ୍ରିଦେବୀକୁ ଆମେ ସ୍ମରଣ କରି ପ୍ରାର୍ଥନା କରି ଜଗନ୍ନାଥ ମନ୍ଦିରରେ ତାଙ୍କ ଆଶୀର୍ବାଦ ଲାଭ କରିବା। ଏବଂ ଏହି ତ୍ରିଦେବୀଙ୍କର ଅବସ୍ଥାନ ହେତୁ ଜଗନ୍ନାଥ ମନ୍ଦିରର ଯାହା ଗୁରୁତ୍ୱ ପ୍ରାଧାନ୍ୟ ବଢ଼ିଯାଇଥାଏ। ଯେଉଁଠି ଲକ୍ଷ୍ମୀ ନାହାନ୍ତି ସେଠି ଆଉ କିଛି ନଥାଏ। ତେଣୁ ଲକ୍ଷ୍ମୀ ହେଉଛନ୍ତି ଯଦା ସର୍ବପୂଜ୍ୟା ଲକ୍ଷ୍ମୀ, ମା ସରସ୍ୱତୀ ଏବଂ ତା ସହିତ ବା ବିମଳାଙ୍କର ଅବସ୍ଥିତି ଜଗନ୍ନାଥ ମନ୍ଦିରକୁ ଯାହାକୁ କହନ୍ତି ଭକ୍ତମାନଙ୍କ ହୃଦୟରେ ସଂସ୍ଥାପିତ କରି ତାଙ୍କ ହୃଦୟରେ ଭକ୍ତି ଜାଗ୍ରତ କରିଥାଏ। ଜୟ ସରସ୍ୱତୀ, ଜୟ ମା ଲକ୍ଷ୍ମୀ, ଜୟ ପାର୍ବତୀ। ବାଳା, ସରସ୍ୱତୀ, ଲକ୍ଷ୍ମୀ ଏବଂ ବାଳା ପରମା ପରଦେବତା, ଏହି ତିନି ଜଣ ଦେବୀଙ୍କୁ ପ୍ରଣାମ କରି ଆମେମାନେ ଆଜି ଏହି ଯେଉଁ କଥା କାର୍ଯ୍ୟକ୍ରମଟି, ଏଇ ଯେଉଁ ଚ୍ୟାନେଲକୁ ବର୍ତ୍ତମାନ ଏହି ଅଧ୍ୟାୟଟି ଆମେ ସମର୍ପଣ କରୁଛୁ, ସମସ୍ତେ ଏହି ଅଧ୍ୟାୟର ସମାପ୍ତ କରୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।